କରୋନା ପାଇଁ ଜେଇଇ ମେନ୍ ଓ ନିଟ୍ ପରୀକ୍ଷା ଘୁଞ୍ଚାଇବାକୁ ନବୀନଙ୍କ ଦାବି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ତେଣେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ବାହାରିବ +2 କଳା ରେଜଲ୍ଟ। ବୁର୍ଲା ଭିସୁଟ୍ରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ବିଶ୍ୱବିଦ୍ୟାଳୟ ପରିସରରେ ଦେଶର ପ୍ରଥମ ଇନକ୍ୟୁବେସନ ସେଣ୍ଟର ସ୍ଥାପନ କରିବ ଇସ୍ରୋ। ବୁଝାମଣାପତ୍ର ସ୍ୱାକ୍ଷରିତ। ପ୍ରଥମେ ଗବେଷଣାଗାର ଉପରେ ଗୁରୁତ୍ୱ। ଅବପାତରେ ପରିଣତ ହେଲା ଲଘୁଚାପ। 11 ଜିଲ୍ଲାରେ ବର୍ଷିପାରେ ପ୍ରବଳରୁ ଅତି ପ୍ରବଳ, ରେଡ୍ ୱାର୍ଣ୍ଣିଂ ଜାରି। ଯାଜପୁରରେ ସର୍ବାଧିକ ବର୍ଷା। ଜଳସମ୍ପଦ ବିଭାଗର ଆଶ୍ୱାସନା, ଏଯାଏ ନାହିଁ ବନ୍ୟାର ଭୟ। ପୁଣି ନଅ ମୁଣ୍ଡ ନେଲା ମହାମାରୀ। ଗଞ୍ଜାମ ଓ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତ ହାରିଲେ ଜୀବନ। ବାଲେଶ୍ୱର, ଭୁବନେଶ୍ୱର, ବଲାଙ୍ଗୀର, କଟକ ଓ ଗଜପତିରୁ ଜଣେ ଲେଖାଏଁ ମୃତ। ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ କରୋନା ପଜିଟିଭ। ତେଣେ 24 ଘଣ୍ଟାରେ ଯୋଡ଼ି ହେଲେ 2752 ନୂଆ ଆକ୍ରାନ୍ତ। ସଙ୍ଗରୋଧ କେନ୍ଦ୍ରରୁ 1708, ସ୍ଥାନୀୟ ଅଞ୍ଚଳରୁ 1044।